ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି 27 ଜୁଲାଇ ଆଉ ବର୍ତ୍ତମାନ ଭୋର ସକାଳ ହେଇଗଲାଣି, ସମସ୍ତେ ଉଠି ଉଠି ଗଲେଣି। ଆଜି ଗୋଟେ ସ୍ପେଶାଲ ଦିନ ହେଉଛି, ଆଜି ହେଉଛି ମୋ ବର୍ଥଡେ। ସୋ ମୋତେ ଲାଗୁନି କିଛି ବର୍ଥଡେରେ ସ୍ପେଶାଲ ହେବ। ସୋ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳୁ ତ ଭିଡ଼ିଓ ଆରମ୍ଭ କରିଦେଇଛି, ଦିନ ଯାକ କ'ଣ ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା 7ଟା କି 7:30 ବୋଧେ ବାଜିବଣି କି ମୋତେ କେହି ୱିଶ୍ କରିନାହାନ୍ତି, କିଛି ନାହିଁ। ସୋ ମୁଁ ଭାବୁଛି ମୋ ବର୍ଥଡେଟା ଏଥରକ ସେମିତିରେ ସେମିତିରେ ଯିବ, କେହି ୱିଶ୍ କରିବେ କି ନାହିଁ କାହାର ମନେ ନାହିଁ ବୋଧେ। ତାପରେ ବି ବଡ଼ ପିଲା ହେଇଗଲେଣି, କ'ଣ ସମସ୍ତେ ୱିଶ୍ କରିବେ, କ'ଣ ସମସ୍ତେ ବର୍ଥଡେ ସେଲିବ୍ରେସନ୍ ହେବ। ସୋ ଚାଲନ୍ତୁ, ଆଜି ଦିନଟା କେମିତି କଟିଲା ଖାଲି ଦେଖିଦେବେ ଆପଣ। ଆଉ ଚାଲନ୍ତୁ। ଆରେ ବାପରେ, ମୁଁ ଗାଧେଇ ପାଧେଇକି ତଳକୁ ଆସିଲା ବେଳକୁ ନାନୀ ଏଠି ଗୋଟେ କେକ୍ ରେଡ଼ି କରିଦେଇଛନ୍ତି। ଆଉ ଏତେ ତରବରରେ କେକ୍ କାଟାକଟି ହେଇଗଲା ଯେ ମୁଁ ଆପଣଙ୍କୁ କେକ୍ଟା ଦେଖେଇ ପାରିଲିନି। କିନ୍ତୁ କେକ୍ଟା ହାତରେ ତିଆରି କରିଥିଲେ, କିନ୍ତୁ ଟେଷ୍ଟ ବି ମସ୍ତ ଥିଲା ଆଉ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ସୋ ଦେଖନ୍ତୁ ଆଜି ଦିନ ଭରା ଯାକର ଏନ୍ଜୟମେଣ୍ଟ। ହାପି ବର୍ଥଡେ କହୁନ।
କଣ ଏତିକିରେ ସରିଗଲା?
କେତେ ଫାଳ ସିନା କରିବା କଥା।
ଯେତେବେଳେ ରହିବା ଜିନିଷ କାଟିବା କଥା।
ନହେଲେ କାଟୁଥିବୁ ନା କଣ? ଦେଖ, ଗାଲରେ ପଡୁଛି ମୂର୍ଖ।
ଏମିତି।
ବୋଲିବା କଥା ନା, ମୁଁ କାଟି ସାରି ଖୁଆଇଥାନ୍ତି, ସେମାନେ ବୋଲୁଥାନ୍ତେ। ମୁଁ ନେଇକି ଖଣ୍ଡେ ଖଣ୍ଡେ। କେକ୍ କାଟିକି ମୁଁ ମୋବାଇଲ ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ମୋବାଇଲରେ ବହୁତ ସାରା ମେସେଜ୍ ଆଉ ବହୁତ ସାରା ଷ୍ଟାଟସ୍ ରହିଯାଇଛି ମୋ ବର୍ଥଡ଼େ ପାଇଁକି। ଆଉ ଏସବୁ ଦେଖିକି ମୋତେ ବହୁତ ଖୁସି ବି ଲାଗିଲା, କାରଣ ଯିଏ ଯିଏ ସବୁ ଦୂରରେ ଅଛନ୍ତି ସମସ୍ତେ ମୋତେ ଏଥରକ ୱିଶ୍ କରିଛନ୍ତି। ଆଉ ସମସ୍ତଙ୍କର ଏଇଟା ଭଲ ଲାଗିଲା ଯେ ସମସ୍ତଙ୍କର ମୋ ବର୍ଥଡ଼େ କଥା ପୁରା ମନେ ଅଛି ଆଉ ସମସ୍ତେ ସମସ୍ତେ ମୋତେ ୱିଶ୍ କରିଛନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ସୋ ସବୁ ନିଜ ଲୋକମାନେ ପାଖରେ ଥିବେ ଏଇଟା ତ ମାନେ ଗ୍ୟାରେଣ୍ଟି ଦେଇହେବନି ଯେ ସମସ୍ତଙ୍କ ପାଖରେ ରହିହେବ, କିନ୍ତୁ ଦୂରରେ ଥାଇକି ବି ଯଦି ପାଖରେ ଥିଲା ଭଳିଆ ଅନୁଭବ କରେଇ ପାରିଲେ ତାହେଲେ ତାହାର ମଜା ବହୁତ ମାନେ ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳକୁ ଘରକୁ ଆସିଛି କିଏ ଜାଣିଛ? ଘରକୁ ଆସିଛି ମୋ ସାନ ଭାଇ ଚିକୁ ଆଉ ତା ସାଙ୍ଗରେ ଆସିଛି ତାପସ। ଦୁଇ ଜଣ ଯାକ ମୋ ପାଇଁକି ନେଇକି ଆସିଛନ୍ତି ଏଇ କେକ୍ଟି, ଯେଉଁଟାକି ମୋ ବର୍ଥଡ଼େ ପାଇଁକି କଟା ହେବାକୁ ଖୋଲା ଖୋଲି ହେଲାଣି। କିନ୍ତୁ ମୋର ଏ ବିଷୟରେ କୌଣସି ବି ଧାରଣା ନଥିଲା ଯେ ସେ ଦୁଇ ଜଣ ଯାକ ଆସିବେ ବୋଲି। ଆଉ ସେ ଦୁଇ ଜଣ ଯାକ ସଡ଼ନଲି ଆସିକି ପହଞ୍ଚି ଯାଇଛନ୍ତି। ସୋ ଗୋଟେ ଅଲଗା ପ୍ରକାର ସରପ୍ରାଇଜ୍ ବି ମିଳିଗଲା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସେମାନେ କ'ଣ କରୁଛନ୍ତି।
ହଁ, ତୁ ବସ, ରହିଯା,
ଏଇଟା ଗୋଟେ ରହିଲା କ'ଣ ତାର ବଗିଆ ଅଛି।
ରହିଯା, ରହିଯା, ରହିଯା।
ସେ ତାର ଖାଇବ।
ରହିଯା, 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 ରହିଯା।
ମୋତେ ଦିଶୁନି।
ଦାଦା ଚୁଲବୁଲା କିଏ ଥରେ ଡାକିଲେ ମୁଁ।
ରମା, ତୁ ଯାଉନୁ ସେଠିକି।
ଘରେ ଚୁଲବୁଲି।
ତମେ ମତେ ଡାକିଦେଲା, ଆସୁନ।
କୋଉଠି କହୁଛୁ? କାଇଁ କହୁଛୁ? ଖୋଲି ବନ।
ଆଉ କିଛି ଜଳେଇବା ନାହିଁ? ଜଳେଇବା।
ଶୁଣୁ, ମୋବାଇଲଟା ଏଠି ଥୋ, ସମସ୍ତେ ସେଠିକି ଚାଲ।
ମାନେ ଜଳେଇବା?
ନାଇଁ, ମୁଁ ଜଳେଇବି, ଜଳେଇବା ଦରକାର ନାହିଁ।
ତୁ ଗୋଟେ ଶୈତାନ।
ହଉ ଛାଡ଼, ଜଳେଇବା ଆଉ ଛୁଆ।
ଗୋଟିଏ ଲଗା, ଗୋଟିଏ। ସବୁ ଦିଗ ନା ସେଟା ପୁରା।
ଏ ସେମିତି ନୁହଁ, ସେମିତି ନୁହଁ। ଆରେ ମହମ ଲାଗି ଗଳି ପଡ଼ିବ, ଖାଇ ହବନି ତାପରେ।
ରହ, ଚୁପ୍।
ଚକୁରୁ ଗୋଟେ ଟଙ୍କିଆ ଦେଲା।
କାଣ୍ଡ ବୁଲିବାନି।
ଗେଲେଇ ତଳକୁ ଯିବ। ସେଠି ଦୃଷ୍ଟି ଗଳିବନି, ଆସ।
ନିଜେ ଲଗେଇକି ନିଜେ ଲିଭେଇ ଦିଅ ନା।
ଆଉ କଣ କରିବା?
Happy birthday to to, Happy birthday to to.
ମୁଁ ବାଡ଼ି ଦଉଛି।
ମୁଁ ତାହେଲେ ବସିକି ଦେ।
ମା ବସି ମିଶିକି କାଟିଦେବୁ।
ଓ।
ତୁ ତୋ ମାମା ହାତ ଧରିବୁ।
ହଁ, ମୋ ଛୁଆ କାଟିବେ, ସେ କଣ ମୋଟି ଜାଗା କାହିଁ କାଟିବ? ସେ ବଡ଼ ପିଲା, ସେ କାହିଁ କାଟିବ?
ସେ କେକ୍ଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଛୁଆମାନଙ୍କର ଏନ୍ଜୟମେଣ୍ଟ ଦେଖିକି ଆହୁରି ବି ଖୁସି ଲାଗୁଛି। ଆଉ ଏମିତି ଅଚାନକ ଗୋଟେ ମାନେ ଆସିକି ପହଞ୍ଚିଗଲା ଗୋଟେ ସରପ୍ରାଇଜ୍ ବି ବହୁତ ଖୁସି ଲାଗୁଛି। ଆଜି ଦିନଟା ଭଲରେ ଭଲରେ ତ କଟିଗଲା, ବହୁତ ଖୁସିରେ ଖୁସିରେ ବି କଟିଯାଉଛି। ସୋ ଦେଖନ୍ତୁ ଆଗକୁ ଛୁଆଙ୍କର ଏନ୍ଜୟମେଣ୍ଟ ଆଉ ଆମେ କ'ଣ କ'ଣ କଲୁ ସବୁ। ପିଲାମାନେ।
ପିଲାମାନେ ସବୁ ମିଶି ତାଙ୍କ
ପିଲାମାନେ।
ପିଲାମାନେ ସବୁ ହାତ ଦିଅ ଗୋଟେ ଲେଖା।
ଏଇଠି ଗେଲ, ଏଠିକେ ଗୁଲଗୁଲା, ଏଠିକି ଆସ।
ସେ ଅଣ୍ଟିବେ।
କ୍ୟାମେରା ସାମ୍ନାକୁ ଯିବ।
ଜଲ୍ଦି କର।
Happy birthday to you. Happy birthday to you. Happy birthday
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା।
ପଳେଇଲା।
Happy birthday.
ହେଇଗଲା।
ହେଇଗଲା।
କତଲ ହେଇଗଲା ଯୋଉ କେକ୍ର।
ତୁ କିଛି
ମୁଁ କାଟିକି ଦଉଛି।
ହେଇଗଲା, କାଟିବ ଯା।
ନହେଲେ ଏମିତି କି ପିଟଲିଆ ଭଳିଆ ଖାଇବାଟୁ।
ଏ ଗଗନା ଖାଲି କାଟିବ, ପିସ୍ ପିସ୍ କରିଦେବ।
ମୁଁ କଣ ଖାଇବି?
ରୁହ, ରୁହ। ନେ ନେ ନେ।
ମାନାନି।
ହଁ।
କେକ୍।
ରହୁନୁ, ଦେବି ଦେବି।
ସେ ଫୁଲର ଧଜିଆ ଉଡ଼େଇଦେଲା।
ନାଇଁ, ମୁଁ ଖାଇବିନି।
କେକ୍ ଦେଖ।
ସେ ଠିଆ ହେଇ କହୁଛି, ମୁଁ ଖାଇବିନି, ମୁଁ ଖାଇବିନି।
ମୁଁ ଏଇନା ଜମା ଖାଇବିନି।
ତାଙ୍କ ପେଟ ଭଲ ନାହିଁ ବୋଲି କହୁଛନ୍ତି ଖାଇବେନି। ଟିକେ ନେବ ପାଟିରେ।
ଚାଖି ଦିଅ।
ଟିକେ ତାଙ୍କ ପାଟିରେ ଦେଇଦେ।
ଭଲ ହେଲା।
ଟିଙ୍କୁ ଆଣିଥିଲା।
ହଁ।
ତୋ ଜନ୍ମଦିନ ବୋଲି।
ଆରେ ଆଗରୁ ଆମକୁ ଟିକେ ଖୋଇଦିଅ ମୁଖ ଗୁଡାକ।
ନା ଲୋ, ମୁଁ ଠିଆ ହେଇପାରୁନି, ମୁଁ ଯାଉଛି, ବସ ତମେ।
ମତେ କଣ ଦେଲ?
ହୁଁ, ପରେ ମୋବାଇଲ।
ଥୋଇଦେ, ଏଠି ଥୋଇଦେ।
କେକ୍ କୁଆଡ଼େ ମୁହଁରେ ମାରିଦେବେ।
ହେଇ, ଏଇଟା ପୁରା ନେ, ଟିକେ ନେ। କେକ୍ ତ କଟା ହେଲା, ଖିଆ ପିଆ ସହିତ ଲଗାଲଗି ବି ସରିଗଲା।
ତ ତୁ ଖାଇଲେ କଣ ଆଉ ନାହିଁ କି?
ତାପରେ ବହୁତ ଭଲ ଲାଗିଲା।
ତ ଦେଇଦେବି।
ଏବେ ସେ ଦୁଇ ଜଣ ଯାକ ବାହାରିଲେଣି ଯିବାକୁ। ସୋ ସେମାନଙ୍କ ପାଇଁକି ନାନୀ କ'ଣ ଏଠି ସବୁ କରିଛନ୍ତି, ରୁଟି, ପନିର ତରକାରୀ, ତା ସହିତ ମାଛ ତରକାରୀ।
ହେ, ଆସ।
ଆଉ ମୋତେ ତ ଆଜି କିଛି ବି କରିବାକୁ ପଡ଼ୁନି।
ଖାଇବା ଆସ ଦି ଜଣ ଯାକ।
ସେମାନେ ଏବେ ଖାଇସାରିଲା ପରେ ବାହାରିବେ ଯିବାକୁ।
କଣ କହୁଛି?
ମଙ୍ଗଳବାର ଚିକୁ ଆଇଁଷ ଖାଏ, କିନ୍ତୁ ତାପସ ଖାଏନି, ସେଥିପାଇଁ ତା ପାଇଁ ସାଧା ଆଉ ଚିକୁ ପାଇଁକି ଆଇଁଷ ହେଇଛି। ସୋ ସେମାନେ ଦୁଇ ଜଣ ଯାକ ଖାଇସାରିଲା ପରେ ତାପରେ ମନା କରୁଛନ୍ତି, ମୁଁ କହୁଥିଲି ରହିଯାଅ ବୋଲି, ମନା କରୁଛନ୍ତି ରହିବେନି। ସୋ ଯିବାକୁ ବାହାରିବେ। ଅଧିକା ରାତି ବି ହେଇଗଲାଣି, ସେଥିପାଇଁ ସେମାନଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇ ବିଦା କରିଦେବାଟା ହିଁ ଠିକ୍।
ସକାଳୁ ମୁଁ କରିଥିଲି, ମାଛ ଭଜା ହେଇଛି।
ଓ।
ତାହେଲେ ଗୋଟେ କାମ କର, ପ୍ୟାକିଂ ପ୍ୟାକିଂ।
ଫୋନ କର, ଖା ବସିକି।
ମୁଁ କାହିଁ କରିବି? ଜଲ୍ଦି କାଲି ଖାଇବି, କ'ଣ ଅଛି?
ସେଇଆ ଆରମ୍ଭ କର। ଦେଖ, ଚିକୁ ତ ନେ ନେ, ଆରମ୍ଭ କରିସାରିଲାଣି।
ବୋଉ ଖାଇବି।
ତାକୁ ଟିକେ ଦିଅ ଚିକୁ, ତାକୁ ଟିକେ ଦିଅ।
ମୁଁ ଦିନେ ଖାଇଲା ଠିକ।
ସିଏ ଖାଇ ପିଇକି ତା ପେଟ ଫୁଲ। ପିଠା ଖାଇଥିଲେ, କେକ୍ ଖାଇଛନ୍ତି। ଅଙ୍କୁର ଖାଇବୁ? ତୋ ପାଇଁ ଆଣିବି? ହଁ, ସିଏ ଚିକୁ ଆସିଲା ପରେ ସେ ନଦୀ ଘଷି ହବ, ଖାଇବା ପିଇବା ଦରକାର ନାହିଁ। କେନ୍ତା ଲାଗୁଛି ପୁଅ? ସାଧା ପାଟି, ଆଇଁଷ ବାଲା ହଇ ସିଏ କହିବନି କିଛି। ସେ ଖାଇଲା ବେଳେ ସେ ମୋତେ ଚିହ୍ନେ, ସେ ମୁଁ କିଏ ଛଡ଼େଇ ଯେତେବେଳେ ଖାଇଦେବି। ଆଜି ଦିନଟା ତ ବହୁତ ଭଲ କଟିଲା ଆଉ ମୁଁ ବହୁତ ମାନେ ଖୁସି ବି ଥିଲି। ଆଉ ଦିନଟା ଭଲରେ ଭଲରେ କଟିଗଲା। ଚିକୁ ଆଉ ତାପସ ବି ଘରକୁ ପଳେଇଲେଣି। ତାପରେ ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି, ସୋ ଯାଉଛି ରେଷ୍ଟ ନେଇଯିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ବାଏ। କିନ୍ତୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଯାହା ବି ଆପଣଙ୍କର ରହୁଛି କଥା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ହଁ, ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭେଟ୍ କରିନେବେ। ବାଏ।